ତିରୁପତି ମନ୍ଦିର ଲଡୁରେ ମିଶ୍ରଣ ବିବାଦ ପରେ ଦେଶର ଅନ୍ୟ କେତେକ ବଡ଼ ବଡ଼ ମନ୍ଦିର ମଧ୍ୟ ସେମାନଙ୍କ ପ୍ରସାଦ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଥିବା ଦେଖିବାକୁ ମିଳିଛି। ଅଯୋଧ୍ୟା, ପ୍ରୟାଗରାଜ ଓ ମଥୁରାର ବଡ଼ ବଡ଼ ମନ୍ଦିର ସବୁ ନିଜର ପ୍ରସାଦ ବ୍ୟବସ୍ଥା ଏବଂ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିରର ମୁଖ୍ୟ ପୂଜାରୀ ସତ୍ୟେନ୍ଦ୍ର ଦାସ ତାଙ୍କ ଚିନ୍ତା ପ୍ରକଟ କରି ମନ୍ଦିରକୁ ବାହାର ସଂସ୍ଥାରୁ ପ୍ରସାଦ ନ ଆଣିବାକୁ ଦାବି କରିଛନ୍ତି। କହିଛନ୍ତି ଯେ ମନ୍ଦିରର ଶୁଦ୍ଧତା ପାଇଁ ମନ୍ଦିର ଭିତରର ପୂଜାରୀମାନେ ମିଶି ପ୍ରସାଦ ତିଆରି କଲେ ଭଲ। ଏହାଛଡ଼ା ସେ ପ୍ରସାଦରେ ବ୍ୟବହୃତ ହେଉଥିବା ଘିଅର ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି। ଘିଅରେ ପଶୁ ଚର୍ବି ଓ ମାଛ ତେଲ ମିଶୁଛି ବୋଲି ଅଭିଯୋଗ ହୋଇ ବିବାଦ ଉପୁଜିବା ପରେ ଏହି ମାମଲାରେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ହେଲା, ଆମ ମନ୍ଦିର ପରିବେଶର ଶୁଦ୍ଧତାକୁ କ୍ଷୁଣ୍ଣ କରିବା ପାଇଁ ବାହାର ରାଷ୍ଟ୍ରର କିଛି ଶତ୍ରୁ ଜାଣି ଜାଣି ଏପରି କରାଉଛନ୍ତି। ରାମ ମନ୍ଦିର ବ୍ୟତୀତ ମଥୁରା ମନ୍ଦିରର ପୂଜାରୀ ପ୍ରସାଦ ବଦଳରେ ଏଣିକି ଫଳମୂଳ ଭୋଗ ଉପରେ ଗୁରୁତ୍ୱ ଦେଇଛନ୍ତି।